ଚରମ ସୀମାରେ ମାମିନା। ଯାଜପୁର ଶକ୍ତି କେନ୍ଦ୍ରର ଦୁରୁପଯୋଗ କରୁଛନ୍ତି ମାମିନା। ବିଜେଡିର ଅମାନିଆ ନାରୀ ନେତ୍ରୀ, ବିଜେଡି ପାଇଁ ଅଡୁଆ ମାମିନା। ଦିନେ ଗୌତମଙ୍କ ପାଇଁ ଅଡୁଆ ସାଜିଥିବା ମାମିନା ଏବେ ବବି ପ୍ରମିଳାଙ୍କ ମୁଣ୍ଡ ବ୍ୟଥାର କାରଣ। ପାଟି ବଡ଼ ନୁହେଁ ମାଟି ବଡ଼ କହୁଥିବା ବିଜେଡି ଦଳର ନେତ୍ରୀଙ୍କ ପାଇଁ ଧର୍ମ କିନ୍ତୁ ବଡ଼ ନୁହେଁ, କାରଣ ଧର୍ମ ତାଙ୍କୁ ଟିକେଟ ଦେବ ନାହିଁ, ଦଳ ଦେବ। ଆଉ ମ୍ୟାଡାମ ପ୍ରମିଳା ତାଙ୍କୁ ଟିକେଟ ଦେବେ। ସେଥିପାଇଁ ପ୍ରମିଳାଙ୍କ ଆଡ଼କୁ ଆଙ୍ଗୁଳି ଉଠିଲେ ସେ ଆଙ୍ଗୁଳିକୁ ଚୋବାଇ ଖାଇଯିବେ କହୁଛନ୍ତି ଏ ନାରୀ ନେତ୍ରୀ। ଆଜ୍ଞା ହଁ, ଆମେ କହୁଛୁ ବିଞ୍ଝାରପୁର ବିଧାୟିକା ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଜନ୍ମଦିନର କଥା। ଚଳିତ ବର୍ଷ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ନାରିଙ୍ଗା ଚନ୍ଦନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମାନନୀୟ ମନ୍ତ୍ରୀଙ୍କର ଜନ୍ମଦିନ ପାଳନ ସମୟରେ ଜଣେ ଅଣ ହିନ୍ଦୁ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଯାହାକି ସନାତନ ଧର୍ମ ବିରୋଧୀ ବୋଲି ଜଣେ ଯୁବକ ଏହାକୁ ବିରୋଧ କରି ମଙ୍ଗଳପୁର ହ୍ୟାପି ସିଟି ଫେସବୁକ୍ ପେଜରେ ଏହାକୁ ନିନ୍ଦା କରିଥିବା ଦେଖିବାକୁ ମିଳିବା ପରେ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ ପୁରା ଚିହିଁକି ଉଠି ଉକ୍ତ ଯୁବକଙ୍କୁ ହିତାହିତ ଜ୍ଞାନ ଭୁଲି ଧମକ ଦେବା ସହ ତୁମକୁ ଦେଖିନେବି ବୋଲି କହିଥିଲେ, ଯାହାକି ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଦେଖିବାକୁ ମିଳିଛି।
ମ୍ୟାଡାମଙ୍କ ବାର୍ଥଡେ ଯୋଉ ସେଲିବ୍ରେସନ ଜଗନ୍ନାଥ ମନ୍ଦିରରେ ହେଲା ନା?
ହଁ।
ଆଉ ତମେ ସେ ମୋରାଟ ଯାଇଥିଲା, ମୋରାଟ ନାଁରେ ଫେସବୁକ ରେ ପୋଷ୍ଟ କରିଛ ଏମିତି କରିକି।
ହଁ।
ଆଁ?
କଣ ଅସୁବିଧା କଣ?
ଅସୁବିଧା ସୁବିଧା କଣ ହେଲା?
ହୁଁ।
ସୁବିଧା କଣ ହେଲା?
ଆପଣ କିଏ କହୁଥିଲେ?
ଆଁ?
ଆପଣ କିଏ କହୁଥିଲେ?
ମୁଁ ମାମିନା କହୁଛି।
ହଁ।
ଗୋଟେ ଦଳୀୟ ଭିତରେ, ଗୋଟେ ନିଜ ଭିତରେ ସେ କେସଟାକୁ ସମାଧାନ କରିବ ନା ତାକୁ ଫେସବୁକ ରେ ପୋଷ୍ଟ କରିଦେଲେ ସମାଧାନ ହେଇଯିବ? ଏମିତି କଣ କଥାବାର୍ତ୍ତା କରୁଛ?
କଣ ଧମକଉଛ ନା କଣ?
ମୁଁ ତମକୁ ଧମକେଇବାକୁ କିଏ?
ଆଉ?
କଣ ପାଇଁ ଧମକେଇବି?
ଆଉ?
ତମକୁ ଭଲରେ ପଚାରିଲି। ଧମକେଇ ଲାଗୁଛି ଧମକେଇଲା ଭଳିଆ?
ଆଉ? ଆପଣ କିଏ ପଚାରିବାକୁ?
ଆଁ? ମୁଁ ହଉ, ଅଳ୍ପ ସମୟ ଅପେକ୍ଷା କର, ମୁଁ କିଏ ତାପରେ ଜାଣିବ, ହେଲା।
ଆପଣ କିଏ ପଚାରିବାକୁ? ହଉ ହଉ, ମୁଁ
ବିଜୁ ଜନତା ଦଳ ହିଂସାକୁ ପ୍ରଶ୍ରୟ ଦେଉନଥିବା ବେଳେ ମାମିନାଙ୍କ ମୁଖ୍ୟସ୍ତ୍ର ପାଲଟିଛି ହିଂସା। କଥା କଥାରେ ଲୋକଙ୍କୁ ଡରାଇବା, ଧମକାଇବା ଯେମିତି ମାମିନାଙ୍କ ନୀତିଦିନିଆ କାମ ହୋଇଗଲା ପରି ଲାଗୁଥିବା ଲୋକେ ଏବେ ଚର୍ଚ୍ଚା କଲେଣି। ଏହା ସହ ଲୋକେ କହୁଛନ୍ତି, ବିଜୁ ଜନତା ଦଳ ସତେ କି ମାମିନାଙ୍କ ପୈତୃକ ସମ୍ପତ୍ତି, ଯାହାକୁ ନେଇ ସେ ଏତେ ଓଧଦାମୀ ଦେଖାଉଛନ୍ତି। ସେ ଯାହା ବି ହେଉ, ମାମିନା ମଲ୍ଲିକ କିନ୍ତୁ ଭାରି ଦଳପ୍ରେମୀ। ପୂର୍ବରୁ ବିଜେପିରେ ଥିଲାବେଳେ ପ୍ରମିଳାଙ୍କୁ ଡାଲି ଚୋରଣୀ କହି ରଣହୁଙ୍କାର ଦେଉଥିବା ମାମିନା ଏବେ ବିଜେଡିରେ। ତେଣୁ ମ୍ୟାଡାମଙ୍କ ଉପରକୁ ଆଙ୍ଗୁଠି ଉଠିଲେ ସେ ପୁରା ଚୋବାଇ ଖାଇଯିବେ। Bureau report, News World Odisha 24।